ବସିକି ମଧ୍ୟ ଏଇଭଳି ଆସର ମାଧ୍ୟମରେ ସେ ବିଷୟରେ ଆଲୋଚନା କରନ୍ତୁ, ତାହେଲେ ଏଭଳି କାର୍ଯ୍ୟକ୍ରମର ସଫଳତା ବା ପ୍ରାସଙ୍ଗିକତା ରହିବ। ବା କହିଲି, ବେଳାଭୂମିର ପ୍ରତି ଇଞ୍ଚ ଜାଗା ଅତ୍ୟନ୍ତ ମୂଲ୍ୟବାନ। ଗୋଟିଏ ଅଞ୍ଚଳର ବିକାଶ ପାଇଁ ଆମ ଭିତରେ ଖଣିଜ ସମ୍ପଦକୁ ବିନିଯୋଗ କରିବାର ଯେତିକି ଆବଶ୍ୟକତା ଅଛି, ଶିଳ୍ପର ଯେତିକି ଆବଶ୍ୟକତା ଅଛି, ଧୂଆଁ ଛାଡ଼ୁଥିବା ଶିଳ୍ପ ଏବଂ ବିନା ଧୂଆଁର ଶିଳ୍ପ। ବିନା ଧୂଆଁର ଶିଳ୍ପ ହେଲା ପର୍ଯ୍ୟଟନ। ଯଦି ଆମର ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବହାର କରି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବା, ସେ ଗୋଟିଏ ଶିଳ୍ପଠାରୁ ମଧ୍ୟ ଅଧିକ ଉପାଦେୟ ହେବ, ଅଧିକ ସାହାଯ୍ୟ କରିବ, ନିଯୁକ୍ତି ଦେବ, ଅର୍ଥକାରୀ ହେବ, ସବୁକିଛି ଆମ ପାଇଁ ତିଆରି କରିପାରିବ। ତେଣୁ ଆମେ ଅନେକ ସମୟରେ ବିକାଶ କହିଲେ କେବଳ ଶିଳ୍ପକୁ ଭାବୁଛୁ, କେବଳ ଖଣିଜ ସମ୍ପଦକୁ ବିନିଯୋଗ କରି କୋଇଲା ଜାଳି ଧୂଆଁ ଛାଡ଼ି କିଛି ଜିନିଷ ତିଆରି କରିବା କଥା ବୁଝୁଛୁ। ତାଦ୍ୱାରା ଆମର ପରିବେଶ ମଧ୍ୟ କିଛି ପରିମାଣରେ ଦୂଷିତ ହେଉଛି। ଧୂଆଁ ବିହୀନ ଶିଳ୍ପ ହେଲା ପର୍ଯ୍ୟଟନ ଶିଳ୍ପ। ଏ ଅଞ୍ଚଳର ବିକାଶ ହେଲେ ଏବଂ ସବୁ ଦୃଷ୍ଟିରୁ ଭିତ୍ତିଭୂମି ବିକାଶ ହେଇପାରିଲେ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହେଇପାରିବ।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆଜି ମୁଁ ଶିଆଳି ବେଳାଭୂମିରେ ଅଛି। ମୁଁ ଏକ ଅନୁଷ୍ଠାନ କରିଛି, ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ର, ବଡ଼ିଲ ଛତାମଠ, ଜଗତସିଂହପୁର ଅନୁଷ୍ଠାନ। ଆଜ୍ଞା, ସମସ୍ତ କୁନି କୁନି ପ୍ରତିଭାମାନଙ୍କୁ ନେଇ ଗୋଟେ ମଞ୍ଚ ଆରମ୍ଭ କରିଛି। ସୁନ୍ଦର ନୃତ୍ୟ, ବାଦ୍ୟ, ଗୀତ, ଯାହା ବି କଳା ଭିତରେ ଯାହା ରହିଛି, ସେଇ ସବୁ ଅନୁଷ୍ଠାନକୁ ନେଇକରି ଆମର ଏଇ ଏରସମା ଅଞ୍ଚଳର ନରୁଆ ବଡ଼ିଲ ଜଗତସିଂହପୁରରେ ଅନୁଷ୍ଠିତ କରିଛେ। ଆଜ୍ଞା, ଆସନ୍ତାକାଲି ଆମର ଥିଲା ମଞ୍ଜରୀ ପ୍ରତିଭାର ନୃତ୍ୟ ଥିଲା। ଯେହେତୁ ବାଙ୍ଗୁରୁ ଭାଇ ଆମକୁ ରଜ ମହୋତ୍ସବ ପ୍ରୋଗ୍ରାମରେ ଦେଇଥିଲେ, ଅନୁଷ୍ଠାନରେ ଦେଇଥିଲେ, ସ୍କୋପ୍ ଦେଇଥିଲେ, ସେଥିପାଇଁ ସେଠୁ ଆମ ମଞ୍ଜରୀ ପ୍ରତିଭା ନେଇଥିଲା ସୁନା ମୁଦି ପ୍ରାଇଜ୍ ପୁରସ୍କୃତ ହେଇ ନେଇଥିଲା। ସେଥିପାଇଁ ଆମକୁ ସେକେଣ୍ଡରେ ଦେଇଥିଲେ ଏଇଠି ଶିଆଳି ବେଳାଭୂମିରେ। ଯାହା ପିଲାମାନେ ଆସିକିରି, ଯେହେତୁ ମଞ୍ଜରୀ ପ୍ରତିଭାର ଯେତିକି ଶିଶୁ କଳାକାର ଅଛନ୍ତି, 30 ଜଣ ପିଲା ଆସିଛନ୍ତି ଆଜ୍ଞା। ଆସନ୍ତାକାଲି ପୁରା ମଞ୍ଚକୁ ପୁରା ବୋବାଲ କରିକିରି ଯାଇଛନ୍ତି। ଶିଆଳିର ସମସ୍ତ ଭାଇମାନେ ଯେତିକି ବି ଅଛନ୍ତି, କର୍ମକର୍ତ୍ତାମାନଙ୍କୁ ପୁରା ଉତ୍ସାହିତ କରିଛନ୍ତି ଆଜ୍ଞା।
ଏଠିକାର ଯୋଉ ଦର୍ଶକ, ଯୋଉ ଆୟୋଜନ କେମିତି ରହିଛି?
ସୁନ୍ଦର ମଞ୍ଚ, ସୁନ୍ଦର ଦର୍ଶକମାନେ, ଆସର ପୁରା ଜମିକିରି ଆଜ୍ଞା ରହିଥିଲା। ସୁନ୍ଦର ଅନୁଷ୍ଠାନ, ଶିଆଳି ବେଳାଭୂମିର ପୁରା ମଜା ନେଇଥିଲେ ଆମର ଯେତିକି ନୃତ୍ୟ ପିଲାମାନେ ଯେତିକି ଥିଲେ। ସୁନ୍ଦର ଅନୁଷ୍ଠାନ ଆଜ୍ଞା।
ଲିପୁନ ବେହେରା, ନୋଳେଶ।
ଶିଆଳି ବାଲିଯାତ୍ରା କେମିତି ହେଇଛି, କ'ଣ ସବୁ ବୁଲିକି ଦେଖିଲ?
ଆଜ୍ଞା, ପର୍ଯ୍ୟଟକଙ୍କ ଭିଡ଼ ହେଇଛି, ଭଲ ଲାଗୁଛି ଆଉ ଆକର୍ଷଣ ଲାଗୁଛି, ସେଥିପାଇଁ ଆସିଛୁ। ବହୁତ ସାଙ୍ଗସାଥି ଭିଡ଼ ହେଉଛି, ସେଥିପାଇଁ ଆସୁଛୁ। ଆଉ ବାହାରୁ ବି ଲୋକ ଆସୁଛନ୍ତି, ଫେମସ୍ ହେଇଯାଇଛନ୍ତି ନା ଶିଆଳି ବେଳାଭୂମି, ସେଥିପାଇଁ ଆସିଛୁ। ଆଉ ବୁଲିକି ଦେଖିଲୁ ବହୁତ କିଛି ଦୋକାନ ଆଉ ଇଏ ସମୁଦ୍ର କୂଳର ଇଏ ପ୍ରୋଗ୍ରାମ ବହୁତ ଭଲ ଲାଗିଲା, ସେମିତି କିଛି। ଆଉ
ଆଉ କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ?
ମମି ଆସିଛନ୍ତି, ଡାଡ଼ି ଆସିଛନ୍ତି, ଫ୍ରେଣ୍ଡ ବି ଆସିଛନ୍ତି।
କ'ଣ ସବୁ ଦେଖିଲ, କେମିତି ଲାଗୁଛି?
ଆମେ ଏବେ ବେଳାଭୂମି ଜଷ୍ଟ ବୁଲିକି ଆସିଲୁ ସମୁଦ୍ର କୂଳରୁ, ଆଉ କିଛି ଫାଷ୍ଟଫୁଡ଼୍ ଦୋକାନ ଦେଖିଲୁ ଆଉ ପ୍ରୋଗ୍ରାମ ଦେଖିଲୁ, ବହୁତ ଭଲ ଲାଗିଲା। ଅବଶ୍ୟ ସମୁଦ୍ର ପାଖରେ, ସେଥିପାଇଁ ବେଶଲି ଭଲ ଲାଗିଲା।
ଲୋଚନ ବେହେରା, ବାଲିଯାତ୍ରା କମିଟିର ସ୍ଥାୟୀ ସମ୍ପାଦକ।
ଏଇ ଯୋଉ ଶିଆଳି ବାଲିଯାତ୍ରାର କ'ଣ ରହିଥିଲା, ଯୋଉ 6 ଦିନ ଗଲାଣି, ଆୟୋଜନ କେମିତି ଥିଲା, ବର୍ତ୍ତମାନ କ'ଣ କ'ଣ ଆଗକୁ ସବୁ ହବାର ଅଛି?
ଦେଖନ୍ତୁ, ଶିଆଳି ବାଲିଯାତ୍ରା ଏଇଟା ପଞ୍ଚମ ବର୍ଷ, ଆମେ ଆଜି ଚତୁର୍ଥ ଷଷ୍ଠ ସନ୍ଧ୍ୟାରେ ଅଛେ। ତେଣୁ ପ୍ରସ୍ତୁତି ବହୁ ଜାକଜମକରେ ହେଇଥିଲା, ଅତିଥିମାନଙ୍କର ଆଗମନ ଥିଲା। ଆମେ କଳା, ସାହିତ୍ୟ, ସଂସ୍କୃତି, କାକଟପୁର ଘଣ୍ଟ ନୃତ୍ୟ ଏସବୁକୁ ପରିବେଷଣ କରିଛୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ବହୁ ବାଦ ବିବାଦ ଭିତରେ ମଧ୍ୟ ଅନୁଷ୍ଠାନ ଜାରି ରହିଛି, କାହାରି କଥାକୁ ଖାତିର ନକରି। ଆଗକୁ ମଧ୍ୟ ଏ ଅନୁଷ୍ଠାନ ଜାରି ରହିବ। ଆହୁରି 2 ଦିନ ବାକି ଅଛି। ଆସନ୍ତାକାଲି ବହୁ ସେଲିବ୍ରିଟି ଆସୁଛନ୍ତି, ସିରିଏଲ କଳାକାର, ଏବଂ ସୋମବାର ମଧ୍ୟ ଉଦଯାପନୀ ସନ୍ଧ୍ୟାରେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ନୃତ୍ୟ ହେବ। ତେଣୁ ନିହାତି ସବୁ ଭିତରେ ବି କେମିତି ଆମ ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ସବୁ ବଞ୍ଚିବ, ତା ପାଇଁ ସବୁବେଳେ ଆମେ ଚେଷ୍ଟା କରିବୁ। ଏବଂ କଳିଙ୍ଗ ନୌବାଣିଜ୍ୟ କଥାକୁ ଆମ ଆସୁଥିବା ପିଢ଼ି କେଉଁଭଳି ଭାବରେ ମନେ ରଖିବ, ଯେଉଁଭଳି ଭାବେ ସବୁକିଛି ଆଜି ହଜିଯାଇଛି ତାହାକୁ ପୁନର୍ଜୀବିତ କରାଯିବ, ଆ ପାଇଁ ଶିଆଳି ବାଲିଯାତ୍ରା ଗୋଟେ ଛୋଟିଆ ପ୍ରୟାସ। ଏବଂ ଖାଇ ଆସୁଥିବା ସମୁଦ୍ର 50,000 ଲୋକ କେଉଁଭଳି ଭାବେ ପ୍ରଭାବିତ ହେଉଛନ୍ତି, ମାଛ, ଧାନ, ମୀନ, ପାନ ଯେଉଁଭଳି ଭାବେ ପ୍ରଭାବିତ ହେଉଛି, ତାକୁ କେମିତି ଏଇ ମଞ୍ଚ ମାଧ୍ୟମରେ ଆସୁଥିବା ଦୂର ଦୂରାନ୍ତରୁ ଉଚ୍ଚପଦସ୍ଥ କର୍ମଚାରୀ, ନେତା, ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ କିଭଳି ଭାବରେ ଆମ ସ୍ଥାନୀୟ ଅଞ୍ଚଳ ଏଇ ସବୁ ଅସୁବିଧାରୁ ଦୂର ହେବ ଏବଂ ବେକାର ଯୁବକ ଏଇ ଶିଆଳି ବେଳାଭୂମି ଭଳିଆ ଦୀର୍ଘ 50 କିଲୋମିଟର ଯେଉଁ ବେଳାଭୂମି ଅଛି, ସେଠି କେମିତି ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ, ଏହା ବାଲିଯାତ୍ରାର ଏକ ମୁଖ୍ୟ ମୋଟୋ ହେବ।
ଏଇ ଯୋଉ ଶିଆଳି ବାଲିଯାତ୍ରା, ଗୋଟେ ପଟେ ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ଲୋକ ସମବେତ ହେଉଛନ୍ତି, କେମିତି କ'ଣ ମାନେ?
ଦେଖନ୍ତୁ, ଆ ଭିତରେ ଶାନ୍ତି ଶୃଙ୍ଖଳା, ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍ଥାନୀୟ IIC ମହୋଦୟଙ୍କୁ, ନିରଞ୍ଜନ ଦାସ ମହୋଦୟଙ୍କୁ, ଯିଏ ଆମର ଏରସମା ଥାନାର IIC ମହୋଦୟ। ସେ ପୂର୍ଣ୍ଣ ଭାବରେ ଶିଆଳି ବାଲିଯାତ୍ରା କ'ଣ, ଆମ ଏରସମା ଥାନା ଅଣ୍ଡରରେ 25 ପଞ୍ଚାୟତରେ ଯେଉଁଠି ବି ଯେଉଁ ଅନୁଷ୍ଠାନ ହେଇଛି, ସେ ସମସ୍ତଙ୍କୁ କିଭଳି ଭାବରେ ଆଇନ ଶୃଙ୍ଖଳା ରହିବ, ଆଡ଼ମିନିଷ୍ଟ୍ରେଟିଭ କିଭଳି ଭାବରେ ସୁରକ୍ଷିତ ରହିବ, ସ୍ଥାନୀୟ ପ୍ରଶାସନ, APR force ବହୁ ମାତ୍ରାରେ ଏଠି ମହଜୁଦ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ନାହିଁ। ଆମ ଲୋକ ଶିକ୍ଷିତ, ସ୍ଥାନୀୟ ପ୍ରଶାସନ ଶିକ୍ଷିତ, ଆମ IICଙ୍କର ମଧ୍ୟ ଦୃଢ଼ ସପୋର୍ଟ ଏଇ ବାଲିଯାତ୍ରା ପ୍ରତି ଅଛି।
ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି।
କ'ଣ କହିବେ, ଯୋଉ ଶିଆଳି ବାଲିଯାତ୍ରା ଆୟୋଜନକୁ ନେଇ କ'ଣ କହିବେ? ବର୍ତ୍ତମାନ 6 ଦିନରେ ପହଞ୍ଚି ଏଇ ଯାତ୍ରାର ରୂପରେଖ କ'ଣ ରହିଛି?
ଦେଖନ୍ତୁ, ଯାତ୍ରାର ଗୋଟିଏ ରୂପରେଖ, ଗୋଟିଏ ଲକ୍ଷ୍ୟ, ବିକାଶ, ବିକାଶ, ବିକାଶ। ଶିଆଳିର ବିକାଶ ଆମର କର୍ତ୍ତବ୍ୟ। ବିକାଶର ଧାରାକୁ ବଞ୍ଚେଇ ରଖିବା, ଶିଆଳିକି ଆଉ ଟିକେ ଆଗକୁ ନେବା, ଏଇ ଲକ୍ଷ୍ୟ ନେଇ ଏ ବାଲିଯାତ୍ରା ଆଗେଇ ଚାଲିଛି।
ଆମେ ଦେଖୁଥିଲୁ ଦରିପକା ଠାରୁ ଆରମ୍ଭ କରି ବିଶେଷ କରି ଏତେ ବଡ଼ ଅନୁଷ୍ଠାନ।
ଦେଖନ୍ତୁ ଆଜ୍ଞା, ମୁଁ ସିଧାସଳଖ ଆପଣଙ୍କୁ କହୁଛି, ମୁଁ ରାସ୍ତା କଡ଼ରୁ ଚାଟ୍ ବ୍ୟବସାୟ କରିକିରି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ପ୍ଲେଟ୍ ଧୋଇବା କତରୁ ଆରମ୍ଭ କରି ପ୍ଲେଟ୍ ମଜା ପର୍ଯ୍ୟନ୍ତ ଶିଖିଛି, ନିଜେ ଚାଟ୍ ତିଆରି କରିଛି, ଲୋକଙ୍କୁ ଖାଇବାକୁ ଦେଇଛି, ବିକିଛି, ଟଙ୍କା ରଖିଛି, ଆଜି ଏଇଠି ଆସି ପହଞ୍ଚିଛି। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ଅନୁଷ୍ଠାନଟିଏ ଯେତେବେଳେ ମୁଁ ଆରମ୍ଭ କରେ, ମୋର ଗୋଟିଏ ଲକ୍ଷ୍ୟ ଥାଏ, ମୋ ଅନୁଷ୍ଠାନ ଦିନକୁ ଦିନ କେମିତି ଆଗକୁ ଯିବ। ମୁଁ କେବେ ଚିନ୍ତା କରେନି ଏକାଥରେ ପୁଳାଇ କରିଦେବି, ତା ପରଦିନ ସକାଳକୁ ନଥିବ, ତାର କିଛି ମୂଲ୍ୟବୋଧ ହିଁ ନଥାଏ। ତେଣୁ ଇଏ ଅନୁଷ୍ଠାନ ଆଜି 5 ବର୍ଷରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ବର୍ଷାନୁବର୍ଷ ଇଏ ପ୍ରୋଗ୍ରାମ ଏମିତି ଚାଲିବ, ଧାରାବାହିକ ଭାବରେ ଚାଲିବ।
କ'ଣ କ'ଣ ଆୟୋଜନ ସବୁ ରହିଛି?
ବର୍ତ୍ତମାନ ଆମର ଶିଆଳି ବାଲିଯାତ୍ରାର ଯେଉଁ ଲକ୍ଷ୍ୟ ଥିଲା, ମୀନା ବଜାର ଦୋକାନୀ ଆସିଛନ୍ତି, ଆପଣଙ୍କର ମିକି ମାଉସୀର ବ୍ୟବସ୍ଥା କରାଯାଇଛି, ଭିତରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି, ଆମେ ସମସ୍ତେ ଚିନ୍ତା କରୁଛୁ କେତେ ଅତିଥିଙ୍କୁ ଆଣିକିରି ଆମେ ଶିଆଳିର ବିଷୟବସ୍ତୁକୁ ତାଙ୍କ କତିରେ ଉପସ୍ଥାପନା କରିବୁ ଏବଂ ତାକୁ ଟିକେ ଆଉ ଟିକେ ଶିଆଳିକି ଆମେ ଆଗକୁ ନେବୁ।
ଯୋଉ ବାଲିଯାତ୍ରା ମାଧ୍ୟମରେ ଆପଣ ଯୋଉ ଶିଆଳି ର ସୁରକ୍ଷା ବା ବେଳାଭୂମିର ସୁରକ୍ଷା କଥା ଚିନ୍ତା କରିଥିଲେ, ତାହା କେତେ ସଫଳ ହେଇଛି?
ଦେଖନ୍ତୁ, ସଫଳ ନ ହେଇଥିଲେ ପୂର୍ବଥର ଆସିଥିବା କେନ୍ଦ୍ରମନ୍ତ୍ରୀ ଆମକୁ କେବେ ହେଲେ 40 କୋଟି ଟଙ୍କାର ସହଯୋଗ ରାଶି ଦେଇକି ଯାଇନଥାନ୍ତେ, ଯାହାଫଳରେ କି ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ପଥର ବନ୍ଧଟିଏ ରିସେଣ୍ଟଲି ହେବା ପାଇଁ ଯାଉଛି ଏବଂ ଆମେ ଏଇ ଯେଉଁଠି ଛିଡ଼ା ହେଇଛେ, ଖୁବ୍ ଶୀଘ୍ର ଏ ମଞ୍ଚ ମଧ୍ୟ ଭଙ୍ଗା ହେବ, ସରକାର ନିଷ୍ପତ୍ତି ନେଇସାରିଲେଣି। ଏଇପଟ ଦେଇକରି ବର୍ତ୍ତମାନ ପଥର ବନ୍ଧ ଯିବା ପାଇଁ।
ପରିଚୟ ଟିକେ ଦିଅ।
ମୁଁ ଆପଣମାନଙ୍କ ଜୁନିୟର ନଟିଆ, ଯାହାଙ୍କୁ ଆପଣମାନେ ସୁନ୍ଦର ପରିଚୟ ଦେଇଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁଟାକି ଅଛି ଆମର ଶିଆଳି ବାଲିଯାତ୍ରା, ଏକ ସୁନ୍ଦର କାର୍ଯ୍ୟକ୍ରମ ମହୋତ୍ସବ। ବହୁତ ଖୁସି ଲାଗିଲା ଆସିକି। ଆଉ ଯିଏ ବି ଅଛନ୍ତି ଆମର ଅନୁଷ୍ଠାନରେ।
କହିବା ପୂର୍ବରୁ ଛୋଟ
ଗଲୁ, ହେ ଭଗବାନ, ବହୁତ ବଢ଼ିଆ ଯାତ୍ରା ହେଉଛି, ଏତେ ବଡ଼ ଆୟୋଜନ, ଭାଇମାନେ ବହୁତ ଭଲ କରିଛନ୍ତି। ଆଉ ଖାସ କରିକି ଯିଏ ଅଛନ୍ତି ଆମର ଏରସମାରେ ବାଙ୍ଗୁର ଭାଇ, ସିଏ ବି ଆହୁରି ବହୁତ ବଢ଼ିଆ ଲୋକ। ମୁଁ ଚାହିଁବି ଏମିତି ଆପଣମାନେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ଆପଣମାନଙ୍କୁ ଭଲ ପାଉଥାନ୍ତୁ, ଆପଣମାନେ ବି ସମସ୍ତେ ଭଲ ପାଇବେ। ଆଉ ଧନ୍ୟବାଦ ଆଜ୍ଞା। ଯେତେ ବି ମଞ୍ଚ ଯାଇଛି ମୁଁ ଦେଖିଲି, ସବୁଠୁ ନିଆରା ମଞ୍ଚ ହେଉଛି ଶିଆଳି ମଞ୍ଚ। ଯେହେତୁ ଏତେ ଦର୍ଶକମାନେ ଆଉ ଯେତେ ବି ଅଛନ୍ତି ଆମର କମିଟି ଭାଇମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଏବଂ ଅନୁଷ୍ଠାନକୁ ଆଗକୁ ଆଗେଇ ନେଉଛନ୍ତି ସୁନ୍ଦର ଭାବରେ, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା ଆସିକି। ପ୍ରଥମ ଥର ମୁଁ ଆସିଛି ବାଲିଯାତ୍ରାକୁ, ଖାସ କରିକି ଶିଆଳି ବାଲିଯାତ୍ରା ମୋ ଜୀବନରେ ପ୍ରଥମ ଥର ଆସିଛି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଖାସ କରିକି ଆମର ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ର ତରଫରୁ ମୁଁ ବିଶେଷ ଆକର୍ଷଣ ସହିତ ମୋତେ ଯିଏକି ଆକ୍ସେପ୍ଟ କରିଥିଲେ, ମୁଁ ଧନ୍ୟବାଦ ଦେବି ମଞ୍ଜରୀ ପ୍ରତିଭା କଳା ବିକାଶ କେନ୍ଦ୍ରକୁ। ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଆମର ବାବୁଲି ବାବୁ, ମଞ୍ଚର ଯିଏ ଅନୁଷ୍ଠାନର ଯିଏ ମାଲିକ, ତ ତାଙ୍କ ପାଇଁ ମୁଁ ଆଜି ଏ ମଞ୍ଚକୁ। ଆଗକୁ ତ ଅଛି ଆଜ୍ଞା, ମୁଁ ପ୍ରଫେସନାଲ୍ ସିଙ୍ଗର ଅଛି। ତ ସିଙ୍ଗର ପରେ ପରେ ନଟିଆ ଟ୍ରାଏ କରିଥିଲି। ଖାଲି ନଟିଆ ନୁହଁ, ନଟିଆ ଏବଂ ଗାଣ୍ଡୁ ଏବଂ ତାଙ୍କ ବାପା, ତାଙ୍କର ଯିଏ ଅଛନ୍ତି ବଂଶୀ କାକା, ଭୀମା ଅଜା, ତ ସମସ୍ତଙ୍କ ଭଏସ୍ ଟିକେ ଟିକେ ଟ୍ରାଏ କରେ। ତ ଏମିତି ବି ମଞ୍ଚରେ କରେ, ଖୁସି ଲାଗେ ପିଲାମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି, ଦର୍ଶକମାନଙ୍କୁ ଦେଖିକି। ଏତିକି।